ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। 24 ଘଣ୍ଟା ହେଲା ଅବସ୍ଥା ବିଗୁଡ଼ୁଥିବା ସୂଚନା ଦେଲା ଦିଲ୍ଲୀ ଏମ୍ସ। ଲାଇଫ୍ ସପୋର୍ଟ ସହାୟତାରେ ଚାଲିଛି ଚିକିତ୍ସା। ସକାଳୁ ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଉପରାଷ୍ଟ୍ରପତି। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। କୋରାପୁଟ, ମାଲକାନଗିରି ସମେତ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ। ମାଲକାନଗିରିରୁ ଯୋଗାଯୋଗ ବିଚ୍ଛିନ୍ନ। ଗୁପ୍ତେଶ୍ୱରକୁ ଯିବା ବାଟ ବନ୍ଦ। କେରଳରେ ଜଳ ପ୍ରଳୟ। 7 ଦିନରେ 71ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବର୍ଷା ପାଣି ଯୋଗୁଁ କୋଚି ବିମାନବନ୍ଦର ଉବୁଟୁବୁ। 4 ଦିନ ପାଇଁ ବନ୍ଦ ହେଲା ଉଡ଼ାଣ। ସେପଟେ ମଧ୍ୟପ୍ରଦେଶ ଶିବପୁରରେ ଫସିଥିବା 45 ଜଣ ଉଦ୍ଧାର। ରତ୍ନଭଣ୍ଡାର ଖୋଲିବା ଦାବିରେ ଆଜିଠୁ ପଦଯାତ୍ରା। ସିଂହଦ୍ୱାର ସମ୍ମୁଖରୁ ନବୀନ ନିବାସ ଯାଏଁ ଚାଲି ଚାଲି ଯିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦର ସଦସ୍ୟ। 18ରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ରାହୁଲ ଗଢ଼ିଲେ ଓଡ଼ିଶା ପିସିସିର ନୂଆ ଟିମ୍। 14 ଉପସଭାପତିଙ୍କ ସହ ଟିମ୍ରେ 24 ସାଧାରଣ ସମ୍ପାଦକ। କିଶୋର ପଟେଲ କୋଷାଧ୍ୟକ୍ଷ। ମିଡିଆ ସମ୍ଭାଳିବେ ସତ୍ୟପ୍ରକାଶ। ଏବଂ ଉଦ୍ଧାର ହେଲା 10 ଫୁଟର ଅଜଗର। ଢେଙ୍କାନାଳ ଭୁବନ ଏନ୍ଏସିରେ ଶିବ ମନ୍ଦିର ନିକଟରୁ ଧରିଲା ବନ ବିଭାଗ। ପାହାଡ଼ରେ ଛାଡ଼ିବାକୁ ନିଷ୍ପତ୍ତି। 10 ଫୁଟର ଅଜଗର ଉଦ୍ଧାର।